ଏମିତି ବି ମୃତ୍ୟୁ ଆସେ। ନିଜର କାମ ସାରି ଘରକୁ ଫେରୁଥିଲେ ରମାକାନ୍ତ। ଘରକୁ ଫେରିବା ବାଟରେ ପାଖ ଦୋକାନୀ ଟେଲିଫୋନ୍ ଖୁଣ୍ଟି ଉଠାଇ ଦେବାକୁ ସାହାଯ୍ୟ ମାଗିଥିଲେ, ଆଉ ରମାକାନ୍ତ ମଧ୍ୟ ଚାଲିଯାଇଥିଲେ ସାହାଯ୍ୟ କରିବାକୁ। ହେଲେ ସିଏ କ'ଣ ଜାଣିଥିଲେ ଏହା ଥିଲା ତାଙ୍କର ଶେଷ ସାହାଯ୍ୟ। ଏହାପରେ ସେ ଆଉ ଘରକୁ ନୁହେଁ, ମଶାଣିକୁ ଯିବେ। ତେବେ ଟେଲିଫୋନ୍ ଖୁଣ୍ଟି ଉଠାଇବା ବେଳେ ଅସାବଧାନତା ବଶତଃ ସେ ଉପରେ ଯାଇଥିବା 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଗୁରୁତର ହୋଇଯାଇଥିଲେ। ସ୍ଥାନୀୟ ଦୋକାନୀମାନେ ରମାକାନ୍ତଙ୍କୁ ଉଦ୍ଧାର କରି ସିମୁଳିଆ ମେଡିକାଲକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ପରୀକ୍ଷା କରିବା ପରେ ମୃତ ଘୋଷଣା କରିଥିଲେ। ଯୁବକଙ୍କ ମୃତ୍ୟୁରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଅନ୍ୟପକ୍ଷେ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ବାଙ୍ଗର ଖଡ଼ିଗଡ଼ିଆ ଗ୍ରାମରେ। ସୂଚନା ଅନୁଯାୟୀ, ଦିବାକର ବେହେରାଙ୍କ ପୁତ୍ର ରମାକାନ୍ତ ବେହେରା ମାର୍କଣା ଷ୍ଟେସନ ବଜାରରେ ଦୀର୍ଘଦିନ ଧରି ଏକ ପାନ ଦୋକାନ କରିଥିଲେ। ଗତକାଲି ରାତିରେ ରମାକାନ୍ତ କ୍ଷୀର ବିକ୍ରି କରିସାରି ଘରକୁ ଫେରୁଥିବା ସମୟରେ ନିକଟରେ ଥିବା ଅନ୍ୟ ଜଣେ ଦୋକାନୀ ଟେଲିଫୋନ୍ ଖୁଣ୍ଟ ଉଠାଇବାକୁ ରମାକାନ୍ତଙ୍କୁ ସାହାଯ୍ୟ ମାଗିଥିଲେ। ତେବେ ଖୁଣ୍ଟି ଉଠାଇବା ସମୟରେ ଅସାବଧାନତା ହେତୁ ଉପରେ ଯାଇଥିବା 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିବାରୁ ତାଙ୍କର ମୃତ୍ୟୁ ହୋଇଛି। ସିମୁଳିଆରୁ ପ୍ରଦୀପ ଦଳେଇଙ୍କ report, freetospeak.in।